ତ ହେଲୋ ଭାଇ ଲୋକଣ, ମାମୁଁ ଚିତ ବାବୁ ଆର ଯାଇ। ତ ଆଜ ଗୁଟେ ଭିଡ଼ିଓରେ ଜାନମା କାଇଁଥିଲେ ଆମର ଜାଗା ଉଠିଛେ, କେନ୍ ଆଡ଼େ କେନାଲ ହେବା, କେନ୍ତା କେନାଲ ହେବା। ଆମର ପୁରୁଣା ଘର ଟିକେ ଦେଖିଦେମା, ନୂଆ ଘର ଟିକେ ଦେଖିଦେମା, ଯେନ୍ ଜାଗାରେ ରହୁଛୁ ମହାନଦୀ ଟିକେ ଦେଖିଦେମା ଆର ଫାଲେ, ଆଉ କାଣା ତାର ସିଷ୍ଟମ୍ ସବୁକେ ଜାନିମା ଆଜକା ଇ ଗୁଟେ ଭିଡ଼ିଓ ଥି ହେଲା। ଆର୍ ଗେଟ୍ ଖୁଲିଛେ କି ନାଇଁ ହେଟା ବି ଜାନି ପକାମା ଇ ଭିଡ଼ିଓ ଥି। ତ ଚାଲ ଦେଖମା। ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗେ ସୁନିତା କମେଣ୍ଟ ସାଙ୍ଗେ ଲାଇକ୍ଟେ ମାରି ଦେଇଥାଅ ହେଲା। ଦେଖ, ହୀରାକୁଦ ଡ୍ୟାମ୍ ପୁରା କ୍ଲୋଜ୍ ହେଇଛି, ପୁରା ହେଲା ବନ୍ଦ ହେଇଛି। ଦେଖ, ଖାଲି ଲିକେଜ୍ ଚାଲିଛେ, ଦୁଇ ଚାରିଟା ଲିକେଜ୍ ଚାଲିଥିବା, କୁହୁଡ଼ି ଲାଗି ଜଣା ନା ପଡ଼ବାର୍। ସିଆଡ଼େ ଫେର୍ ସୂର୍ଯ୍ୟ କିରଣ ପୁରା କ୍ୟାମେରା ଥି ପଡ଼ିଯାଉଛେ। ଏଇଟା ତ ମଶାନ ଘାଟ ଜାନିଛ। ଆମର ଘର କାଇଁଥିଲେ କି ଉଠୁଛେ ବୋଲେ ଦେଖ, ହେଟା କେନାଲ ହେବା। ଯେନ୍ ପାହାଡ଼ ଫଟା ହେଇଛେ ମଝିରୁ, ହେନୁ ପୁରା ଇନକେ ଲାଗ୍ବା ଆମର୍ କେନାଲଟା ଇ ପୁଲିଆ ନିକେ ହେଲା। ଲେକିନ୍ ମଜା ଲାଗ୍ବା କି ବଢ଼ିଆ ଦିଶବା, ଲେକିନ୍ ଯେବେ ହେବା କେବେ ହେବା ବୋଲେ କେ ଜାନେ, ମୋର୍ ଛୁଆ ପିଲା ହେଇଯାଇଥିବା ନା ସେତେବେଲେ ହେଲା। ଜାଗା ତ ଆମର ଏବେ ଉଠି ଯାଇଛେ। ଏଇଟା ପୁରା ନଦୀ ଶୁଖା ଭଟା ଅଛି। ଏଇଟା ହଉଛେ ନଜାରା। ଏଇଟା କାମରୁ ଆସିଲେ ଭିଡ଼ିଓଟା ବନଉଛେ ମୁଇଁ। କମେଣ୍ଟ କରିଥିଲ ନା କି ଗେଟ୍ ବନ୍ଦ ଅଛି, ଖୋଲା ଅଛି, ଗେଟ୍ ପୁରା ବନ୍ଦ ଅଛି। ଆଉ ନୂଆ ଘର ଦେଖ ବୋଲି କହିଲେ ଯେ ନୂଆ ଘର ବି ଦେଖାମା। ଆଉ ଏଇଟା ଇ କେନାଲ ଲାଗିଲି ଇନ ପୁରା ଲାଗ୍ବା ପୁରା ଇନ ଇ ମଶାନ ଘାଟ ଥି, ମାନେ ନଦୀକେ ପାନି ଯିବା ସେଫାଲ ଇଫାଲ ତକ୍ ପୁରା। ଆଉ ବଡ଼ କେନାଲଟା ପୁରା ହେବା। ଆର୍ କାଣା କହେମି? ତ ଇନୁ ଗଲା ପରେ ହେନ ଟିକେ ଭିଡ଼ିଓ ବନ୍ଦ ନା ହେବାର୍ କାରଣ 8ରୁ 5 ବଜେ କାମ ହଉଛେ, 5 ବଜେ ଗୁଜାତଲ ଫେର୍ ଆସୁଛେ। ମୋର୍ ଭାଞ୍ଜିକେ ଫେର୍ ନେଇକିରି ମୁଇଁ ଯାଉଛେ ମହମ୍ମଦପୁର। ଟାଇମ୍ ହେଇଯାଉଛେ, ଅନ୍ଧାର ହେଇଯାଉଛେ, ତ ହେଥିଲାଗି ଭିଡ଼ିଓ ବନେଇ ବି ନାଇଁ ପାରବା। ଆଉ ସକାଳୁ 6 ବଜେ ଉଠିକିରି ତ 8 ବଜେ ତକ୍ ମୁଇଁ ଝାଡ଼ା ପାନି କାଟ କରିକି ଟାଇମ୍ ହେଇଯାଉଛି। ହେନୁ ଆସୁଛେ 12 ବଜେ ଫେର୍ ଖାଇଯାଉଛେ, 1 ବଜେ ଫେର୍ ଆଉଛେ ଖାଇକିରି କାମ ଯାଏକେ, ଫେର୍ 5 ବଜେ ଯାଉଛେ। 5 ବଜେ ଫେର୍ ଆମର ଇନକେ ଆଉଛେ ନୂଆ କାଣା କି ଗୁଜାତଲକେ ଆମର ଆଉଛେ। ଗୁଜାତଲ ଫେର୍ ମୋର୍ ଭାଞ୍ଜିକେ ନେଇକିରି ଫେର୍ ଯାଉଛେ ମହମ୍ମଦପୁର। ଜାନା ନା ହେଇକିରି ମୋର୍ ଝାଲ ବାହାରି ଗଲାନ। ଡେଲି ଏଇଟା 5-6 ଦିନ ହେନ୍ତା ଚାଲୁଛେ। ଭିଡ଼ିଓ ବନାମେ କାଣା, ଲେକିନ୍ ଭଲ୍ ଭଲ୍ ଭିଡ଼ିଓ ମାନେ ପୁରା ବାହାରବା ଅଛେ ସେଫାଲେ। ଡେଲି ସକାଳେ ଯେତେବେଳେ ମୁଇଁ ଯାଏସି ଡେମାର ଫାଲେ ନାଇଁ, ମସ୍ତ ମସ୍ତ ପୁରା ୟୁନିକ୍ ଟାଇପ୍ର ମାଛ ମାରୁଛନ୍ ପୁରା ଡଙ୍ଗା ଥି। ଆର୍ ପୁରା 15 ମିଟର ଫାର୍ ଗୋଟେ ଲାଇଟ୍ ଖମ୍ବା, ଲାଇଟ୍ ଖମ୍ବା କେତେ 50 ମିଟର ଥିସି, ହେତ୍କି ଲମ୍ବା ଜାଲ୍ ଥି ଦୁଇ ଲୋକ ପୁରା ଗିରୁଛନ୍। ହେଟା ଆମେ ଡେଲି ମୁଇଁ ଦେଖୁଛେ, ଲେକିନ୍ ଭିଡ଼ିଓ ନା ବନାବାର୍। ହେଟା ହେନ୍ତା ଭିଡ଼ିଓ ମାନେ ବି ବନାମା ଆନମା। ପୁରା ୟୁନିକ୍ ୟୁନିକ୍ ଟାଇପ୍ର ମାଛ ମରା ଆର ଫାଲେ ମାରୁଛନ୍ ଡେମ୍ ଆର ଫାଲେ ନଦୀ ଥି ବୋଲ। ତ ଦେଖମା ଆଗ୍କେ କାଁ କାଁ ଭିଡ଼ିଓ ଆଉଛେ, ମୁଇଁ ବି ନାଇଁ ଜାନି, ଆନମା ଗୁଟେ ଗୁଟେ କିରି। ଏବେ ଟିକେ ହେତି ଘର ବନା ବି ଚାଲିଛେ, ସାଙ୍ଗେ ସାଙ୍ଗେ ପଲାଲୁ, ଏଇଟା ପୁରା ସଡ଼ନ୍ ଭାଗଲୁ ହେଥିଲାଗି ବୋଲି। କମ୍ପାନୀ ଡ୍ରେସ୍ ଥି ମୁଇଁ ଅଛେ ବି। ଏଇଟା 5 ବଜେ ଏଇଟା ମୋର୍ ଭାଞ୍ଜିକେ ନେଇଯାଇଛେ ଫେର୍। ତ କେନାଲଟା ଇନୁ ଯିବା, ଡ୍ୟାମ୍ ବନ୍ଦ ଅଛେ, ସିଷ୍ଟମଟା ଏଇଟା। ଆର୍ ଥରେ ଦେଖିଦିଅ, ଏଇଟା ପୁରା ଦିୱାଲ ଫଟା ହେଇଛେ। ଆର୍ ସେଇଟା ଆମର ମିନାର, ଗାନ୍ଧୀ ମିନାର ହେଲା। ଏଟା ଗାନ୍ଧୀ ମିନାର ପୁରା ହେନୁ ପାନ୍ ଝଲ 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 ହେଇକିରି ଇଫାଲକେ ପୁରା ଯିବା। ये देखो हमारा घर। ए आजा, ऊपर चौक, ऊपर चौक। ସାଣା ପାଣ୍ଡୁ ଚକମା ଚୋର, କମ ସେ କମ ଆମର ଲାଟ୍ରିନ୍ଟା ରଖିଥିତେ ହେଲେ ମୁଇଁ ଆସିଲେ ଇନ ଟିକେ ଯାଇଥିତି, ହଗି କରି ଯାଇଥିତି ହେଲେ। ଦେଖ, ଏଇ ଜାଗା ଏଠି ଲାଷ୍ଟ ଆର ଭିଡ଼ିଓରେ ମୁଇଁ ଦେଖେଇଛେ। ଏଇ ଜାଗାନୁ ଏନ୍ତା ସିଧା ପୁରା ସେ ତକ୍ ଯିବା, ପାହାଡ଼ ତକ୍। ଏ ଫାଲଟା ବି ଚାପା ଚିକନ। ଏ ଫାଲେ IT road ଅଛି, ଜାଣିଥ ଭାଇ ଲୋକ। ଇନକେ ମୁଇଁ ଖାଲି ଆସେ ମୋର୍ ଭାଞ୍ଜିକେ ନେଇ ସ୍କୁଲ ଯାଏସି, ଆସିକିରି ଦୋକାନରେ ରହେସି। କାଁ ରେ, କେନ୍ତା ଲାଗୁଛେ? ଆମେ ଭାଗଲୁ ତୋତେ ଏକଲା ଲାଗୁଛେ କି ନି କହ ତ?
ହଁ, କଦରା ଲାଗୁଛେ।
ମୁଡ୍ ଖରାପ ହଉଛେ ନା?
ପୁରା। ସନ୍ଧ୍ୟା ହେଇଗଲେ ଘରୁ ବାହାରିକି ବହୁତ ଦିନଟା ଏଇଟା ବୋରିଂ ଲାଗୁଛି ଘରୁ। କେନ୍ ଆଡ଼େ ଗୋଟେ ବୁଲି ଯିବା ନାଇଁ ନା କି ନାଇଁ ନା ପାଖେ, କେନ୍ତା କରିବ?
ହଁ, କାଁ କରମା, ଆର ଆମର ହେଲେ ମୁଡ୍ ଖରାପ। ମୁଁ କାନା କହୁଛି କ'ଣ କି ଆମର କଣ ଲାଟ୍ରିନ୍ ହେଲେ ଛାଡ଼ି ଦେଇଥାତେ।
ଏଇ ରହିଯାଇଥି ହେଲେ ଏନାରେ।
ହଁ, ଏନେ ଛୋଟ ଘରଟେ ବନେଇକି ରହିଥିତି ହେଲେ ମୁଇଁ। ସବୁ ଭାଙ୍ଗି ଦେଇଛନ୍। ଇଟା ଦେଖ, ଆମର ଯେନ୍ ନୂଆ ଜାଗାରେ ଯେନ୍ ରହୁଛୁ ନି କେଁ, ଏଇଟା ଆର ଫାଲର ନଜାରା। ଇ ଆର ଫାଲେ ଆମର ଘର ଅଛି ହେଲା। ଆଉ ଏଇଟା ତ ମାଛ ଫ୍ୟାକ୍ଟ୍ରି ଗୋଟେ ବନୁଛେ, ଛାଡ଼। ଆଉ ଏଇଟା ଏବେ ବି ଦେଖ ନା, ମାଛ ଧରୁଛନ୍ ସାହାଦେ। କାହିଁ ଗଲା? ଆଉ ଦେଖ, ଫୁଇଜାଲ ପକଉଛନ୍ କି ଧରୁଛନ୍ ଏଟା?
ହଁ, ପକଉଛନ୍ ସକାଲେ।
ଏଇଟା ଦେଖ, ଫୁଇଜାଲ ଏବେ ପକଉଛନ୍, କିଏ ଯେ କିଏ ଜାନେ। ସକାଲେ ଏଇଟା ମାଛ କାଟବେ। ତ ମାଛ ତ ଇନ ରେଗୁଲାର ମାରା ହଉଛେ ବୋଲ। ତ ଏଥର ଏଇ ଜାଗା ଯେହେତୁ ରହୁଛେ ବେଲେ ଇନ ଯେନ୍ ଯାତ୍ରା ହେସି ହେଟାକେ ବି ଦେଖିଯିମା ହେଲା। ଏଇ ପାହାଡ଼ ଥି ମଜା ଲାଗିଯିବା। ଏଇଟା ହଉଛେ ଆମର୍ ମହାନଦୀ।
ହେଟା ହଉଛେ ହୀରାକୁଦ ଡ୍ୟାମ୍, ଦୁଇଟା ଗୋଟିଏ ବୋଲ ତ।
ନୂଆ କଲୋନୀର ଜାଗା।
ହଁ, ନୂଆ କଲୋନୀର ଜାଗା ଏଇଟା। ଏଇଟା ହଉଛି ଆମର ନୂଆ ଘରର ଫଟୋ। ତ ଇତାର ଭିଡ଼ିଓ ଚ୍ୟାନେଲରେ ଥିବା, ନହେଲେ କେବେ ଗୋଟେ ଟାଇମ୍ ମିଳିଲେ ଇତାର ଭିଡ଼ିଓଟା ବି ଆନମା। ତ ଏଇଟା ଥିଲା ମୋର ଟିକେ ଦୁଃଖ ସୁଖ ହେ, ଯେନ୍ଟା ଚାଲୁଛେ 5-6 ଦିନ ହେଲାନ। ତ କାଣା କହିମି ନା, ସବସ୍କ୍ରାଇବ୍ କରି ରଖି ତ ଆର୍ ଦେଖା ହେବା ଗୋଟେ ମସ୍ତ ଭିଡ଼ିଓରେ ଗୋଟେ ଆନମି। ଇତାର ପରେ ଯେନ୍ସି ଭିଡ଼ିଓ ହେବା ବି ଗୋଟେ ହେଭି ଟାଇପ୍ର ଭିଡ଼ିଓଟା ଆନବା ଲାଗି କୋସିସ୍ କରମି। ତ ଲାଇକ୍ ସାଙ୍ଗେ କମେଣ୍ଟଟେ ବି ସୁନ୍ଦରିଆ କରିଦେଇଥିବ ହେଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ।